ଆଜି ଭଦ୍ରକ ଜିଲ୍ଲାର ଧାମରା ଓ ଆରଡିର ବାବା ଆଖଣ୍ଡଳମଣି ପୀଠ ଗସ୍ତରେ ଆସିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ପ୍ରଥମେ ଅପରାହ୍ନ 3ଟାରେ ଧାମରାରେ ପହଞ୍ଚି ଧାମରା ପୋର୍ଟରେ ସମୀକ୍ଷା କରିବା ସହ ଧାମରା ଜାମଜୋଡ଼ି ରାସ୍ତାର ଅଗ୍ରଗତି ସହ ଧାମରାରେ ବସ୍ଷ୍ଟାଣ୍ଡ ଓ ଏକ ପାର୍କ ବାବଦରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରେ ଅପରାହ୍ନ 4ଟା 30 ମିନିଟ୍ରେ ହେଲିକପ୍ଟରରେ ଆରଡିରେ ପହଞ୍ଚିବେ। ଆରଡିରେ ପହଞ୍ଚିବା ପରେ ବାବା ଆଖଣ୍ଡଳମଣି ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ସେବାୟତଙ୍କ ସହ ପୀଠର ଉନ୍ନତିମୂଳକ କାର୍ଯ୍ୟ ବାବଦରେ ଆଲୋଚନା କରିବେ। ତା ସହ ପୀଠରେ ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ ହେଲେ କେତେ ସେବାୟତ ପରିବାରକୁ ଉଚ୍ଛେଦ କରାଯିବ, ମନ୍ଦିର ଭିତର ଏବଂ ବାହାର ରୂପରେଖ କି ପ୍ରକାର ହେବ, ସେ ବାବଦରେ ଜିଲ୍ଲା ପ୍ରଶାସନ ତରଫରୁ ସ୍କେଚ୍ ମ୍ୟାପ୍ ଦେଖାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ଗସ୍ତ ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପିଡି, ତହସିଲଦାର, ବିଡିଓ ଆରଡିରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମ ଦେଖିବା ସହ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।